ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ରିଙ୍କନ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। I Hope କି ଆପଣମାନେ ବି ବହୁତ ହିଁ ଭଲ ଥିବେ। ତ ସକାଳୁ ଉଠିକିନା ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଗଲିଣି, ଠାକୁର ପୂଜା ସାରିଦେଲିଣି। ତ ଏବେ ଯାଉଛି ରୋଷେଇ କରିବି। ଆପଣମାନେ କ'ଣ କରୁଛନ୍ତି, ମୋତେ କମେଣ୍ଟସରେ ନିହାତି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟସ୍ ବି ଦିଅନ୍ତୁ। ତ ଚାଲନ୍ତୁ, କ'ଣ ରୋଷେଇ କରିବା ଆଉ ଆଜିର ଲଞ୍ଚରେ କ'ଣ ମୁଁ ନେବି, ଯାଉଛି ଦେଖିବା। ଆମର କାଲି ହେଇଥିଲା ପିଠା। ମୋତେ ତ ବହୁତ ହି ପସନ୍ଦ, ମୋର ଫେଭରେଟ୍। ଗୋଟେ ହେଉଛି ପୁରଦିଆ ପିଠା ଆଉ ଗୋଟେ ହେଉଛି ପ୍ଲେନ୍ ପିଠା। ମାଇଁ ଆସିଥିଲେ କାଲି, ମାଇଁ ପିଠା କରିଦେଇକି ଯାଇଛନ୍ତି। ମୁଁ ତ ଟାଇମ୍ ହେଉନି କରିବାକୁ। ତ ମାଇଁ ଆସିଥିଲେ କାଲି, ମାଇଁ ବୋଉ ମିଶିକି ପିଠା କରିଦେଇଛନ୍ତି। ଯାଉଛି ଖାଇବି। କେଉଁମାନଙ୍କୁ ପିଠା ପସନ୍ଦ, ମୋତେ କମେଣ୍ଟସରେ ନିହାତି ଜଣାଇବେ। ତ ମାଇଁ ସକାଳୁ ସକାଳୁ ଉଠିକି ପଳେଇଲେ, ତ ଆଉ ତାଙ୍କର ଭିଡ଼ିଓ ବନେଇ ପାରିଲିନି। ଦେବାକୁ ଯାଇଛନ୍ତି ଛାଡ଼ିବାକୁ ତାଙ୍କୁ, ଆସିଥିଲେ ନଣନ୍ଦକୁ ଛାଡ଼ିବାକୁ ହଷ୍ଟେଲ। ତ ଆଜି 1 ତାରିଖ, ତାଙ୍କର ଘରେ ବହୁତ ସାରା କାମ ଅଛି, ଫଣ୍ଡ ହେରିକା ଅଛି, ତ ସେ ରହିଲେନି, ପଳେଇଗଲେ। ବୋଉ ଏଠି ଭାତ ବସେଇ ଦେଇ ଯାଇଛନ୍ତି। ମୁଁ ଯାଉଛି କ'ଣ କରିବି ତରକାରୀ ଖାଇବା ପାଇଁ। ଆଉ ତ ମୁଁ ଯାଉଛି ଗୋଟେ ଟେଷ୍ଟ କରିବି, ଦେଖିବି କେମିତି ଲାଗୁଛି। ବହୁତ ହି ୟମି। ନଡ଼ିଆଟା ଗୁଡ଼ ଦିଆ ହେଇକିନା ଭଜା ହେଇକି ପୁର ଅଛି। ଦେବାକୁ ଆସିଗଲେଣି, ଦେଖୁଛି ମୋ ଦହିବରା ଆଣିଛନ୍ତି ନା ନାହିଁ। ଇସ୍, ଆସିଛି ମୋ ଦହିବରା। ଜଲ୍ଦି ଜଲ୍ଦି ଆସ। ଗେଟ୍ ଖୋଲିବାକୁ ଲାଗୁଛି ଏତିକି ଟାଇମ୍। ତରକାରୀଟା ପୁରା ମସ୍ତ ଦେଖାଯାଉଛି। ତମର ନାଇଁ, ଆମ ଦି ଜଣଙ୍କର ଖାଲି।
ମୁଁ ଖାଇନି ଦହିବରା, ଯୋଡ଼ାଇ ଖାଇବି।
ଦିଟା, ତିନିଟା, ତିନିଟା।
ନାଇଁ, ଯୋଡ଼ାଇ ଯୋଡ଼ାଇ।
ହୁଁ, ତିନିଟା ଦେ।
ନାଇଁ।
ହଁ, ତିନିଟା ଦେବ।
ନାଇଁ, ଆଉ ଯୋଡ଼ାଇ ଖାଇକି ମୁଁ
ଲଙ୍କାଟା ପୁରା ଦଳିକିନା ଦେଇଛି।
ହୁଁ।
ଦେଇନା ମତେ ଏତେ, ମୁଁ ଖାଇବି ଟିକେ।
ଚାଲ।
କେତେ ଦିନ ପରେ ଦହିବରା ଖିଆ ହଉଛି। ତମେ ତ ଖାଇବନି? ସ୍ମାଶ କରିକିନା ପକା ହବ। ଟିକେ ଅଧିକା ଦେଇଦେଇଛୁ, ନହେଲେ ଭଲ ଲାଗୁଛି। କ'ଣ ହବ ସେ ଯୋଉ। ତ ଲଞ୍ଚ ପାଇଁ ମୁଁ ଆଜି ବନେଇଛି ଭାତ, ପ୍ଲେନ୍ ଡାଲି, ଆଉ ଏଠି ଡାଲି ଯାଉଛି ପଘାରିବି। ଏ ଯେଉଁ ପିଆଜ କାଟିକି ରଖିଛି, ୟାକୁ ମୁଁ ଭାଜିକିନା ଆଳୁରେ ଭର୍ତ୍ତା କରିବି। କଢ଼େଇ ମୋର ଗରମ ହେଇଗଲାଣି, ଯାଉଛି ତେଲ ପକାଇଦେବି। ଆଜି ଖାଲି ଭାତ, ଡାଲି, ଆଳୁ ଭର୍ତ୍ତା କଲି, କାହିଁକିନା 3 ଦିନ ହେଲାଣି କଣ୍ଟିନ୍ୟୁଅସଲି ମସଲା ମସଲା ଖାଉଛି। ତ ଆଜି ଇଚ୍ଛା ହେଲାନି, ଆଜି ପ୍ଲେନ୍ ଖାଇବା। ତ ମୁଁ ମୋ ଟିଫିନ୍ ଭରୁଛି, ତାପରେ ବାହାରିବି ମୁଁ ଷ୍ଟୋର୍। ଆଳୁ ସିଝାକୁ ପିଆଜ ଆଉ ଶୁଖିଲା ଲଙ୍କା ଭାଜିକି ଚକୁଡ଼ି ଖାଇଲେ ଯେଉଁ ଟେଷ୍ଟ, ଆତ୍ମା ଶାନ୍ତି। ତ ଆଜି ସେଇଟା ମୁଁ କଲି, ତା ସହିତ ଟମାଟୋ ଟିକେ ଚକଟା ହେବ। ମୋ ଟିଫିନ୍ ହେଇଗଲା ରେଡ଼ି। ବୁଝିଗନି?
ନାଇଁ, ଫଟୋ ଉଠେଇବ ତ।
ସାଙ୍ଗମାନେ, ମୁଁ ଚାଲିଲି ଷ୍ଟୋର୍। ହାଫ୍ ଗ୍ରୁମିଂ ହେଇଛି, କାହିଁକିନା ମୁଁ ଏମିତି ମାସ୍କଟା, ମାନେ ଷ୍ଟଲ୍ଟା ଏମିତି ଭିଡ଼ି ଦେଉଛି, ତ ସେଇଥିପାଇଁ ହାଫ୍ ମେକଅପ୍ ହେଇଛି। ବାକି ଗ୍ରୁମିଂ ଯାଇକିନା ଷ୍ଟୋର୍ ହେବି। ତ ମୁଁ ଚାଲିଲି ଷ୍ଟୋର୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ଘରେ। ଯାଉଛି ମୁହଁ ଫୁହଁ ପୋଛିବି, ଧୁଆ ଧୁଇ ହେବି। ଦେଖନ୍ତୁ, ସକାଳେ ଏତିକି ଲଗେଇକି ଯିବି, ରାତିକି ଆସିବି, ଆକୁ ସବୁ କ୍ଲିନ୍ କରିବି, ଧୁଆ ଧୁଇ ହେବି। ଏଇଆ ତ କାମ, ଆଉ କ'ଣ। ଯାଉଛି, ଦେବାକୁ ନାହାନ୍ତି, ବାହାରକୁ କୁଆଡ଼େ ଯାଇଛନ୍ତି। ଯାଉଛି ଧୁଆ ଧୁଇ ପଡ଼େ, କ'ଣ ରୋଷେଇ ହେବ ଦେଖାଯିବ। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ?
ବୁଲିବା ପାଇଁ।
ପିଜା ଆଣିଛ?
ଭାତ ଡାଲି ହେଇଛି, ଖା। ପିଜା।
ଭାତ ଡାଲି ବା ଖରାବେଳେ ଖାଇଥିଲି।
ସ୍ପେଲିଂ କଲୁ, ତାପରେ ପିଜା କହିବି ନା।
ପର ସେଇ ପି ଜରେ ପିଜା। ମୁଁ ଓଡ଼ିଆ, ମୁଁ ଓଡ଼ିଆରେ କହିବି।
ନେ ବୋତଲ ପାଣି ପିଇ ଯା, ପାଣି ପିଇ ଯା। ପିଜା, ଆରେ ପିଜା ଖାଉଛି।
ଆଣିଲ ନା?
ଗାଁରେ ଯାଇଥିଲା।
ଯାଇଥିଲ କୁଆଡ଼େ?
ବୁଲିବାକୁ ଯାଇଥିଲି।
ଭାରି ବୁଲୁଛ ଆଜିକାଲି।
ଆଉ ରୁଟି କରିଦା।
ମଙ୍ଗଳ ପରଟା। ଆମେ କ'ଣ ଖାଉଛୁ? ସଜ ପଖାଳ, ଡାଲି, କୋବି ତରକାରୀ, ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା, କାକୁଡ଼ି, ଲଙ୍କା।
ଆଳୁ ଭର୍ତ୍ତା। କାକୁଡ଼ି, ଲଙ୍କା।
ସଜ ପଖାଳ ଖାଇଥିଲି।
ମିକ୍ସଚର। ଆସନ୍ତୁ ଖାଇବେ। ଏଇଟା ଆସିଛି ଆମର ନୂଆ ମଶାରୀ।
ଦେଖି ଦେଖି ଗଲେ ଦେଖ, ଛାଟି ଯିବ ସେ।
କାହିଁକିନା ମଶା ଜୋରରେ ଲାଗୁଛନ୍ତି, ଆଉ ଏଇ ଯେଉଁ ଧୂଆଁ ଉଠୁଛି, ଧୂଆଁରୁ ମୋତେ ଆଲର୍ଜି। ବାବରେ, ଧୂଆଁରେ ମୋତେ ଆଲର୍ଜି, ମୋତେ ବହୁତ ମାନେ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି।
ଧୀରେ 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 କଲେ।
ଏଇ ମଶାରୀଟା ମୁଁ ଅନଲାଇନ୍ ଦେଖିକିନା ଅର୍ଡ଼ର କରିଥିଲି, ଆସିଛି, ଯେଉଁଟାକି କେଉଁଠି ବି କଣ୍ଟା ଫଣ୍ଟା ବାଡ଼େଇବାକୁ ପଡ଼ିବନି, ଡାଇରେକ୍ଟ ଖଟ ଉପରେ ଖାଲି ଥୁଆ ହେବ। ତ ଦେଖନ୍ତୁ, ମଶାରୀ ହେଇଗଲା ରେଡ଼ି। କେଉଁଠି ବି କାନ୍ଥରେ କଣ୍ଟା ବାଡ଼େଇବାକୁ ପଡ଼ୁନି। ଏଇଟା ଖାଲି ଖଟ ଉପରେ ସେଟ୍ ହେବ, ଥୁଆ ହେବ ଖାଲି ଖଟ ଉପରେ, ବାସ୍ ଗଦି ତଳେ ଭର୍ତ୍ତି କରାହେଇଯିବ, ହେଇଗଲା। ତ ମଶାରୁ ବହୁତ ହିଁ ରକ୍ଷା ମିଳିଯାଉଛି। ଏଇ ଯେଉଁ ସବୁ ଧୂପ ଗୁଡ଼ାକ ନା, ମାନେ ଏତେ ମାରାତ୍ମକ ଜିନିଷ, ମାନେ ନିଶ୍ୱାସ ନେଇ ହେଉନି। ରେଡ଼ି। ତମ୍ବୁ ଟାଣିଲା ଭଳିଆ ଦେଖାହେଉଛି, ଯେମିତି ଜଙ୍ଗଲରେ ରହିକି ତମ୍ବୁ ଟାଣନ୍ତି। ତ ହେଇଗଲା ଆମର ବେଡ଼୍ରେ ମଶାରୀ ରେଡ଼ି। ଆକ୍ଚୁଆଲି ଆମ ବେଡ଼୍ଟା ହେଉଛି ଚାରି ଜଣିଆ ଆଉ ମଶାରୀଟା ହେଉଛି ତିନି ଜଣିଆ, ତ ସେଇଥିପାଇଁ ଟିକେ ଛୋଟ ହେଇଯାଉଛି, ଆଡ଼ଜଷ୍ଟ ହେଇଯିବ। ଏଇଟା ଏଇନା ଦେବାକୁ ଚାରିପିଟ ଦେବେ, ଯେଉଁଟାକି ମଶା ଆଉ ନ ପଶି ପାରନ୍ତୁ ସାଇଡ଼୍ରୁ। ଏ ଆଇଡ଼ିଆଟା ମୋର, ମୁଁ ଦେଇଥିଲି ଏ ଆଇଡ଼ିଆଟା। ସୋ ଫ୍ରେଣ୍ଡସ୍, ମୋ କାମ ସରିଲା, ଖିଆ ପିଆ ବାସନ ଧୁଆ ଧୁଇ ସରିଗଲା ଆଉ ମଶାରୀ ବି ରେଡ଼ି। ଏବେ ମୁଁ ଚାଲିଲି ଶୋଇବି। ଦେଖା ହେବ ଆପଣମାନଙ୍କ ସହିତ କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।